ପାଣି ଟୋପାଏ ପାଇଁ ଅଞ୍ଚଳବାସୀଙ୍କ ପଦଯାତ୍ରା। ପାଣି ପ୍ରକଳ୍ପରୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରିଦେଲା ବିଦ୍ୟୁତ୍ ବିଭାଗ। ଟୋପାଏ ପାଣି ପାଇଁ ହୀନସ୍ତା ହେଉଛନ୍ତି ଚାରୋଟି ଗ୍ରାମର 3000ରୁ ଅଧିକ ଲୋକେ। ବିଦ୍ୟୁତ୍ ବିଭାଗର ମନମାନି ପାଇଁ ଡହଳ ବିକଳ ଗ୍ରାମବାସୀ। ଟୋପାଏ ପାଣି ପାଇଁ ଚାଲିବାକୁ ପଡୁଛି 3 କିଲୋମିଟର ରାସ୍ତା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସାହାଡ଼ାରୁ ଦେଖନ୍ତୁ ଅଭାବନୀୟ ଦୃଶ୍ୟ। ଏ ଦୃଶ୍ୟ କେଉଁ ପଦଯାତ୍ରାର ନୁହେଁ କି ରାଜନୈତିକ ଦଳର ପଥପ୍ରାନ୍ତ ସଭାକୁ ଯିବାର ରାଲି ନୁହେଁ। ଏ ହେଉଛି ଟୋପାଏ ପାଣି ପାଇଁ ପଦଯାତ୍ରା। ଏମିତି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସାହାଡ଼ା ପାୟତ ଗୁତୁଡ଼ିଆ ଗ୍ରାମରେ। ଗ୍ରାମରେ ଗ୍ରାମ୍ୟ ଜଳ ଯୋଗାଣ ଏବଂ ପରିମଳ ବିଭାଗ ପକ୍ଷରୁ ଦୁଇଟି ଓଭରହେଡ୍ ପାଣି ଟାଙ୍କି ସ୍ଥାପନ କରାଯାଇଛି। ଏହି ଦୁଇଟି ପାଣି ଟାଙ୍କି ଉପରେ ପହଣା, ପଣସା, ଗୁତୁଡ଼ିଆ ଏବଂ ଆଗରପଡ଼ା ଗ୍ରାମରେ 3000ରୁ ଅଧିକ ଲୋକ ନିର୍ଭର କରିଥାନ୍ତି। ତା ସହିତ ଏହି ଚାରୋଟି ଗ୍ରାମର ପାଞ୍ଚଟି ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ନିର୍ଭର କରିଥାନ୍ତି। ଗତ 3 ମାସ ହେବ ବିଦ୍ୟୁତ୍ ବିଭାଗ ଏହି ପାଣି ଟାଙ୍କିରୁ ବିଦ୍ୟୁତ୍ ସଂଯୋଗ କାଟିଦେବାରୁ ଲୋକଙ୍କୁ ପାଣି ପାଇଁ ହୀନସ୍ତା ହେବାକୁ ପଡୁଛି। ଗ୍ରାମଠାରୁ 3 କିଲୋମିଟର ଦୂରରେ ଚାଷ ଜମି ପାଇଁ ବସା ଯାଇଥିବା ଘରର ସେଲ ଉପରେ ନିର୍ଭର କରିବାକୁ ପଡୁଛି। ଗ୍ରାମବାସୀଙ୍କ ବହୁ ଗୁହାରି ପରେ ସେଲ ମାଲିକ ସକାଳେ 1 ଘଣ୍ଟା ଏବଂ ଅପରାହ୍ନରେ 1 ଘଣ୍ଟା ସେଲ ଚଳାଇବା ପାଇଁ ପ୍ରତିଶ୍ରୁତି ଦେଇଥିବାରୁ ସକାଳେ ଏବଂ ଅପରାହ୍ନରେ ଏହି ସେଲ ନିକଟରେ ଧାଡ଼ି ଧରି ଲୋକେ ପାଣି ନେଉଛନ୍ତି। ତେବେ ଆଉ ଦିନ କେଇଟା ପରେ ଚାଷ ଜମିରେ ଧାନ କଟା ଆରମ୍ଭ ହେଲେ ସେଲ ବନ୍ଦ ହୋଇଯିବା ପରେ କିପରି ପାଣି ପାଇବେ, ସେହି ଚିନ୍ତାରେ ଦିନ ବିତାଉଛନ୍ତି ଗ୍ରାମବାସୀ। ସବୁଠାରୁ ବଡ଼ କଥା ହେଉଛି, ସପ୍ଲାଇ ପାଣିର ବ୍ୟବସ୍ଥା ହେବା ପରଠାରୁ ଏହି ଚାରୋଟି ଗ୍ରାମରେ ଥିବା 20ରୁ ଅଧିକ ନଳକୂପ ଆଉ ମରାମତି କରାଯାଉନାହିଁ, ଯାହାଫଳରେ ସବୁ ନଳକୂପ ଅଚଳ ହୋଇ ପଡ଼ି ରହିଛି, ଯାହାକୁ ନେଇ ଟୋପାଏ ପାଣି ପାଇଁ ଚିନ୍ତାରେ ଗ୍ରାମବାସୀ। ସାହାଡ଼ା ପଞ୍ଚାୟତର ପହଣା, ପଣସା, ଗୁତୁଡ଼ିଆ ଏବଂ ଆଗରପଡ଼ା ଗ୍ରାମରେ 3000ରୁ ଅଧିକ ଲୋକ ବସବାସ କରନ୍ତି। ଗ୍ରାମର ଆବଶ୍ୟକତା ଦୃଷ୍ଟିରୁ ଗୁତୁଡ଼ିଆ ଏବଂ ଆଗରପଡ଼ାରେ ଗ୍ରାମ୍ୟ ଜଳ ଯୋଗାଣ ଏବଂ ପରିମଳ ବିଭାଗ ପକ୍ଷରୁ ଦୁଇଟି ଓଭରହେଡ୍ ପାଣି ଟାଙ୍କିର ବ୍ୟବସ୍ଥା କରାଯାଇଥିଲା। ଏଥିରେ 1500ରୁ ଅଧିକ ପରିବାରକୁ ପାଣି ସଂଯୋଗ କରାଯାଉଛି। ସମସ୍ତ ପରିବାରକୁ ପାଣି ସଂଯୋଗ କରାଯାଉଥିବାରୁ ଗ୍ରାମରେ ଥିବା ନଳକୂପ ମରାମତି ଅଭାବରୁ ଅଚଳ ହୋଇପଡ଼ିଛି। ତେବେ ଲୋକଙ୍କ ସମସ୍ତ କାର୍ଯ୍ୟ ଏହି ସପ୍ଲାଇ ପାଣି ଉପରେ ନିର୍ଭର। ଏବେ ପାଣି ସପ୍ଲାଇ ବନ୍ଦ ହୋଇଯିବାରୁ ଲୋକେ ହୀନସ୍ତା ହେଉଛନ୍ତି। ଏନେଇ ବିଦ୍ୟୁତ୍ ବିଭାଗକୁ ପଚାରିବାରୁ ଦୁଇଟି ଟାଙ୍କି ଉପରେ 4 ଲକ୍ଷରୁ ଅଧିକ ଟଙ୍କାର ବିଲ୍ ବାକି ଅଛି। ବିଲ୍ ନ ମିଳିବାରୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଯାଉଥିବା କହିଛନ୍ତି। ସରପଞ୍ଚଙ୍କୁ ପଚାରିବାରୁ ଆମକୁ ଜଳଯୋଗାଣ ବିଭାଗ ପକ୍ଷରୁ ହସ୍ତାନ୍ତର କରାଯାଇ ନାହିଁ। ଅନ୍ୟପକ୍ଷରେ ବିଭାଗୀୟ ଅଧିକାରୀ କହୁଛନ୍ତି, ଆମେ ବିଜୁଳି ବିଲ୍ ଦାୟିତ୍ୱ ନେଇନାହୁଁ, ପଞ୍ଚାୟତ ଦାୟିତ୍ୱ ନେଇ ପାଣି ପାଇଁ ବିଜୁଳି ବିଲ୍ ସଂଯୋଗ କରନ୍ତୁ। ତେବେ ଦୁଇ ଜଣଙ୍କ ଭିତରେ ଟଣା ଓଟରା, ହୀନସ୍ତା ହେଉଛନ୍ତି ଗ୍ରାମବାସୀ। ବ୍ଲକ ପ୍ରଶାସନ ଆସନ୍ତା 7 ଦିନ ମଧ୍ୟରେ ପଦକ୍ଷେପ ନ ନେଲେ ଏହି ଚାରୋଟି ଗାଁର ଜନସାଧାରଣ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବା ସହିତ ଆନ୍ଦୋଳନର ଉଗ୍ର ରୂପ ଧାରଣ କରିବେ ବୋଲି ଜଣାପଡ଼ୁଛି। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।